Good morning Odisha. ଆଜି ଅଗଷ୍ଟ 14 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। କ୍ୟାବିନେଟ୍ ନିଷ୍ପତ୍ତି, ଚାଷୀଙ୍କ ପାଇଁ ଖରିଫ ଋତୁରେ ଖୋଲିବ 38 ମଣ୍ଡି। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ 38ଟି ମଣ୍ଡି ଖୋଲିବେ। ରାଜ୍ୟ କ୍ୟାବିନେଟ୍ରେ ବୁଧବାର ଏହି ନିଷ୍ପତ୍ତି ହୋଇଛି। ଏସବୁ ମଣ୍ଡିରେ ଚାଷୀମାନଙ୍କ ପାଇଁ ବିଶ୍ରାମ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଆଦି ସୁବିଧା ରହିବ। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଆର୍ଏମ୍ସି 150 ଓ ରାଜ୍ୟ ସରକାର 150 କୋଟି ଖର୍ଚ୍ଚ କରିବେ। ସେହିପରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିମାନ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର 40% ରିହାତିରେ ଜମି ଭଡ଼ା ଦେବେ। ଏହି ରକ୍ଷଣାବେକ୍ଷଣ କାମ ପାଇଁ ରାଜ୍ୟ ସରକାର ଏମ୍ଏସ୍ ଏୟାର ୱାର୍କସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍କୁ ଚୟନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟରେ ନିଯୁକ୍ତି ପାଇଁ କ୍ୟାଡର ଗଠନ କରାଯିବ। ରାଜ୍ୟରେ ଏବେ 17ଟି ସଂଗ୍ରହାଳୟ ଥିବାବେଳେ ଆଗାମୀ ଦିନରେ ଆହୁରି 39ଟି ସଂଗ୍ରହାଳୟ ପ୍ରତିଷ୍ଠା ହେବ। କ୍ୟାବିନେଟ୍ ନିଷ୍ପତ୍ତି, ସହରରେ ଲାଗିବ ଏଲ୍ଇଡି ଲାଇଟ୍, ହୀରାକୁଦରୁ ସମ୍ବଲପୁରକୁ ହେବ ଜଳ ଯୋଗାଣ। ସହରାଞ୍ଚଳ ଆଲୋକୀକରଣ ପାଇଁ ଏଲ୍ଇଡି ଲାଇଟ୍ ଲଗାଇବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ 350 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଲାଇଟ୍ ଲଗାଯିବା ସହ ପୁରୁଣା ଲାଇଟ୍ଗୁଡ଼ିକୁ ମରାମତି କରାଯିବ। ସମ୍ବଲପୁର ସହରବାସୀଙ୍କୁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ହୀରାକୁଦ ଡ୍ୟାମ୍ରୁ ପାଣି ଆଣିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 382 କୋଟି ଟଙ୍କା ଖର୍ଚ୍ଚ କରାଯିବାର ଯୋଜନା ରହିଛି। ରାଜ୍ୟରେ ଏବେ ଆଠଟି ସରକାରୀ ନର୍ସିଂ କଲେଜ ପରିଚାଳିତ ହେଉଛି। 21ଟି ଏଏନ୍ଏମ୍ ସେଣ୍ଟର ରହିଛି। ସରକାର ଆହୁରି ସାତଟି ନର୍ସିଂ କଲେଜ ଖୋଲିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଓଡ଼ିଶା ନର୍ସିଂ ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଝିଅଙ୍କ ସୁରକ୍ଷା ନେଇ ହାଇକୋର୍ଟଙ୍କ ଉଦ୍ବେଗ, ଜିଲ୍ଲାସ୍ତରରୁ ମତାମତ କଲେ ଆହ୍ୱାନ। ବିଭିନ୍ନ କ୍ଷେତ୍ରରେ ଝିଅମାନେ ନିର୍ଯାତିତ ହେଉଛନ୍ତି। ସ୍କୁଲ, କଲେଜ ଏବଂ ବିଭିନ୍ନ କ୍ଷେତ୍ରରେ ଏହା ଦେଖିବାକୁ ମିଳୁଛି। ସବୁଠି ନାବାଳିକାଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏନେଇ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ କିପରି ରୋକିହେବ, ଜିଲ୍ଲାସ୍ତରରୁ ମତାମତ ଲୋଡ଼ିଛନ୍ତି। ବିଭିନ୍ନ କ୍ଷେତ୍ରରୁ ବୁଦ୍ଧିଜୀବୀଙ୍କ ମତାମତ ଆଧାରରେ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲା ଜଜ୍ମାନଙ୍କୁ ହାଇକୋର୍ଟ କହିଛନ୍ତି। ହାଇକୋର୍ଟର ଜୁଭେନାଇଲ୍ ଜଷ୍ଟିସ୍ କମିଟି ପକ୍ଷରୁ ଜିଲ୍ଲା ଜଜ୍ମାନଙ୍କୁ ଏହି ଚିଠି ଦିଆଯାଇଛି। ମନ୍ତ୍ରୀଙ୍କ ସୂଚନା, 2027 ପୂର୍ବରୁ ପଞ୍ଚାୟତ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ। 2027 ମସିହାରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ କରାଯିବ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନିକଟରେ ପଞ୍ଚାୟତଗୁଡ଼ିକୁ ସଶକ୍ତ କରିବାକୁ ରାଜ୍ୟପାଳ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଧାର୍ଯ୍ୟ ସମୟରେ ଏହା ଶେଷ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏହାର ରୂପରେଖା ପ୍ରସ୍ତୁତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ନିର୍ଦ୍ଦେଶାବଳୀ ହେଲା ସରଳ, ପୋର୍ଟାଲ ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ଏମ୍ଏଲ୍ଏ ଲ୍ୟାଡ୍ ଓ ସିଏମ୍ଏସ୍ଏ ସରଳୀକୃତ ଗାଇଡଲାଇନର ଉନ୍ମୋଚନ କରିଛନ୍ତି। ଏଥିସହ ସେ ଏମ୍ଏଲ୍ଏ ଲ୍ୟାଡ୍ ପୋର୍ଟାଲର ଏକ ଶୁଭାରମ୍ଭ କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ପ୍ରଶାସନିକ ପ୍ରକ୍ରିୟାରେ ସରଳତା ଆଣିବ। ନୂତନ ଗାଇଡଲାଇନରେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଅତ୍ୟାବଶ୍ୟକ ପ୍ରକଳ୍ପକୁ ଗ୍ରହଣ କରିବାର ବ୍ୟବସ୍ଥା ଥିବାବେଳେ ଅନାବଶ୍ୟକ ପ୍ରକଳ୍ପଗୁଡ଼ିକୁ ବାଦ୍ ଦିଆଯିବ। ପ୍ରକଳ୍ପ ସୁପାରିଶଠାରୁ ଅନୁମୋଦନ ପର୍ଯ୍ୟନ୍ତ ଅବଧି ରହିଛି 30 ଦିନ। ପୋର୍ଟାଲ ମାଧ୍ୟମରେ ପ୍ରକଳ୍ପର ବାସ୍ତବ ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ ଜାଣିବା ସହଜ ହେବ। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି 1997-98ରୁ ଆରମ୍ଭ ହୋଇଥିଲା। ଏବେ ପ୍ରତି ଆର୍ଥିକ ବର୍ଷରେ ପ୍ରତି ବିଧାନସଭା କ୍ଷେତ୍ର ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ରହୁଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଦିନ ହେବ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 3 ଦିନ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 16 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, କାମ ନ କଲେ ଦରମା ବନ୍ଦ। ବିଭିନ୍ନ ଦାବିରେ ରାଜ୍ୟ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ସେମାନେ ସମୂହ ଛୁଟିରେ ଯାଇଥିବାରୁ ରାଜ୍ୟବ୍ୟାପୀ ରାଜସ୍ୱ ବିଭାଗ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅମଲା ସଂଘକୁ କଡ଼ା ଚେତାବନୀ ଦେଇଛନ୍ତି।
କହିଛନ୍ତି, ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକୁ ତର୍ଜମା କରାଯାଉଛି। ସମୂହ ଛୁଟି ଗ୍ରହଣୀୟ ନୁହେଁ। କାହାରି ଛୁଟି ମଞ୍ଜୁର ନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅମଲାମାନଙ୍କ ବିନା ରାଜସ୍ୱ ସେବା ଜାରି ରଖିବାକୁ ସରକାର ଉଦ୍ୟମ କରୁଛନ୍ତି। ଆନ୍ଦୋଳନରୁ ନ ଓହରିଲେ ସରକାର ପଦକ୍ଷେପ ନେବେ। କାମ କରୁନଥିଲେ ଦରମା ବନ୍ଦ ବୋଲି ମନ୍ତ୍ରୀ କହିଛନ୍ତି। ଅଗଷ୍ଟ 22 ପର୍ଯ୍ୟନ୍ତ ହେବ ଚାଷୀ ପଞ୍ଜୀକରଣ, ଛୁଟି ଦିନରେ ବି ଚାଲିବ। ଖରିଫ ଧାନ କ୍ରୟ ପାଇଁ ଏପର୍ଯ୍ୟନ୍ତ 11.50 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ପଞ୍ଜୀକରଣ ଅବଧି ଅଗଷ୍ଟ 20 ତାରିଖ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ଏବେ ଏହାକୁ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା କହିଛନ୍ତି ରାଜ୍ୟ ସରକାର। ଆସନ୍ତା ନଭେମ୍ବର 1 ତାରିଖରୁ ଧାନ କ୍ରୟ ପାଇଁ ସ୍ଥିର କରାଯାଇଛି। ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମନ୍ତ୍ରୀଙ୍କ ସୂଚନା, 2027 ପୂର୍ବରୁ ପଞ୍ଚାୟତ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ। 2027 ମସିହାରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ କରାଯିବ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନିକଟରେ ପଞ୍ଚାୟତଗୁଡ଼ିକୁ ସଶକ୍ତ କରିବାକୁ ରାଜ୍ୟପାଳ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଧାର୍ଯ୍ୟ ସମୟରେ ଏହା ଶେଷ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏହାର ରୂପରେଖା ପ୍ରସ୍ତୁତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଉରିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଜଣେ ଯବାନ ଶହୀଦ। ଜମ୍ମୁ କଶ୍ମୀରର ଉରି ସେକ୍ଟର ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛି। ବିଳମ୍ବିତ ରାତିରେ ଉରି ସେକ୍ଟରର ଟିକା ପୋଷ୍ଟ ନିକଟରେ ପାକିସ୍ତାନ ସମର୍ଥନରେ କିଛି ଆତଙ୍କବାଦୀ ସୀମା ମଧ୍ୟକୁ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ପାକିସ୍ତାନ ସେନା ପକ୍ଷରୁ ଗୁଳିଚାଳନା କରାଯାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କିନ୍ତୁ ଭାରତୀୟ ସେନା ପାଲଟା ଗୁଳି ଚଳାଇଥିଲା। ଗୁଳି ବିନିମୟରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ତାଙ୍କ ନାମ ଅନିଲ କୁମାର। ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ତଲାସି ଜୋରଦାର କରାଯାଇଛି। ଆସନ୍ତା ମାସରେ ଆମେରିକା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ପର୍ଯ୍ୟାୟରେ ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇଛନ୍ତି, ଯେଉଁଥିପାଇଁ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଆମେରିକା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୋଦି ମିଳିତ ଜାତିସଂଘ ମହାସଭା ତଥା ୟୁଏନ୍ଜିର ବାର୍ଷିକ ବୈଠକରେ ସାମିଲ ହୋଇପାରନ୍ତି। ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରି ବ୍ୟବସାୟ ଓ ଶୁଳ୍କ ସମ୍ବନ୍ଧୀୟ ବିବାଦର ସମାଧାନ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ଅବସରରେ ଉଭୟ ନେତା ବାଣିଜ୍ୟ ଚୁକ୍ତିର ଘୋଷଣା ମଧ୍ୟ କରିପାରନ୍ତି। ମୋଦି ସେପ୍ଟେମ୍ବର 26ରେ ୟୁଏନ୍ଜିଏକୁ ସମ୍ବୋଧନ କରିବେ। ଏହି ସମୟରେ ଟ୍ରମ୍ପ ଓ ଅନ୍ୟ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିପାରନ୍ତି। ଦେଶରେ 1.53 କୋଟି ବୁଲା କୁକୁର, ବର୍ଷକେ 70 ପ୍ରତିଶତଙ୍କୁ ଲାଗିବ ଟିକା। ଦିଲ୍ଲୀ ଏନ୍ସିଆରରୁ କୁକୁରଙ୍କୁ ହଟାଇ ଆଶ୍ରୟସ୍ଥଳକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟକୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ନୂଆ ସୂଚନା ସାମ୍ନାକୁ ଆସିଛି। କୁକୁର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ମାଷ୍ଟର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ସବୁ ରାଜ୍ୟକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ଦେଶରେ 1.53 କୋଟି ବୁଲା କୁକୁର ଥିବା କୁହାଯାଇଛି। ବର୍ଷକ ମଧ୍ୟରେ ଏହି କୁକୁରଙ୍କ ମଧ୍ୟରୁ 70 ପ୍ରତିଶତଙ୍କ ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ରଖାଯାଇଛି। ଏହି କାର୍ଯ୍ୟରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ସାମିଲ କରାଯିବ। ବୁଲା କୁକୁରଙ୍କ ବେକରେ ସବୁଜ ରଙ୍ଗର ଟ୍ୟାଗ୍ ଲଗାଯିବ। ଏଥିରେ ଟିକାକରଣ, ବନ୍ଧ୍ୟାକରଣର ସୂଚନା ରହିବ। ଏହାର ସୂଚନା ପଶୁ ପୋର୍ଟାଲରେ ରେକର୍ଡ କରାଯିବ। ବିବାଦରେ ବୁଲା କୁକୁର ପ୍ରସଙ୍ଗ, ନିଜ ରାୟର ପୁନର୍ବିଚାର କରିପାରନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁରଙ୍କୁ ସ୍ଥାୟୀ ଭାବେ ଆଶ୍ରୟ ଗୃହରେ ରଖିବାକୁ ଦିନେ ତଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ଅନେକ ରାଜନେତାଙ୍କ ସହ ପ୍ରାଣୀପ୍ରେମୀମାନେ ମଧ୍ୟ ବିରୋଧ କରିଥିଲେ। ଅପରପକ୍ଷରେ 2024ରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଜୀବେ ଦୟାକୁ ଗୁରୁତ୍ୱ ଦେବାକୁ ରାୟ ଦେଇଥିଲେ। ବୁଲା କୁକୁରଙ୍କୁ ଆଖିବୁଜା ହତ୍ୟା କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟର ଦୁଇଟି ଖଣ୍ଡପୀଠଙ୍କ ରାୟ ପରସ୍ପର ବିରୁଦ୍ଧାଚରଣ କରୁଛି ବୋଲି ବୁଧବାର ଜଣେ ଆଇନଜୀବୀ ପ୍ରଧାନ ବିଚାରପତିଙ୍କ ଦୃଷ୍ଟିକୁ ଆଣିଥିଲେ। ପ୍ରଧାନ ବିଚାରପତି ରାୟର ପୁନର୍ବିଚାର କରିବାକୁ ଆଶ୍ୱାସନା ଦେଇଛନ୍ତି। ଅପରପକ୍ଷରେ ପ୍ରାଣୀପ୍ରେମୀ ଓ ଆଇନଜୀବୀମାନେ ସୁପ୍ରିମକୋର୍ଟ ବାହାରେ ମୁହାଁମୁହିଁ ହୋଇଥିବାର ଏକ ଭିଡିଓ ଭାଇରାଲ ହୋଇଛି। ବିଜେପି ଆଣିଲା ଅଭିଯୋଗ, ଭାରତୀୟ ହେବା ପୂର୍ବରୁ ସୋନିଆ ହୋଇଥିଲେ ଭୋଟର। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ଏପରି ସମୟରେ ବିଜେପି ଏକ ପାଲଟା ଅଭିଯୋଗ ଆଣିଛି। ଦଳର IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି, ସୋନିଆ ଗାନ୍ଧୀ ଭାରତର ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ସାମିଲ ହୋଇଥିଲେ। ଏହା ସ୍ପଷ୍ଟ ଭାବେ ଆଇନ ଉଲ୍ଲଂଘନ। 1980 ମସିହାରେ ସେ ଭୋଟର ତାଲିକାରେ ସାମିଲ ହୋଇଥିଲେ, କିନ୍ତୁ ସେତେବେଳେ ସେ ଇଟାଲୀର ନାଗରିକ ଥିଲେ।
1982ରେ ବିରୋଧ ଯୋଗୁଁ ତାଙ୍କ ନାମ ତାଲିକାରୁ ହଟିଥିଲା। ପୁଣି 1983 ଜାନୁଆରୀ 1ରେ ତାଙ୍କ ନାମ ଯୋଡ଼ାଯାଇଥିଲା। ଯଦିଓ 1983 ଏପ୍ରିଲ 30ରେ ସେ ଭାରତର ନାଗରିକ ହୋଇଥିଲେ। ଟ୍ରମ୍ପଙ୍କୁ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଚ୍ୟାଲେଞ୍ଜ, ଅପେକ୍ଷା କରିଛି, ଗିରଫ କରି ଦେଖାଅ। ମନଇଚ୍ଛା ଧମକ ଓ ଶୁଳ୍କ ଲଗାଇ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆହ୍ୱାନ ମିଳିଛି। ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। କହିଛନ୍ତି, ଯଦି ପାରିବ ମୋତେ ଗିରଫ କରି ଦେଖାଅ। ଏଥିପାଇଁ ମୁଁ ରାଷ୍ଟ୍ରପତି ଭବନ ମିରାଫ୍ଲୋରେସରେ ଅପେକ୍ଷା କରି ରହିଛି। କାପୁରୁଷମାନେ ଏହି କାର୍ଯ୍ୟରେ ବିଳମ୍ବ କର ନାହିଁ। ଆମେରିକା ଗତ ଅଗଷ୍ଟ 7ରେ ରାଷ୍ଟ୍ରପତି ମାଦୁରୋଙ୍କ ଉପରେ ପ୍ରାୟ 420 କୋଟି ଟଙ୍କା ପୁରସ୍କାର ରଖିଥିଲା। ଏହା ବ୍ୟତୀତ ମାଦୁରୋଙ୍କ ସହ ଜଡ଼ିତ 700 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ଜବତ କରିଥିଲା। ଏଥିରେ ଦୁଇଟି ବ୍ୟକ୍ତିଗତ ଜେଟ୍ ଥିଲା। ଟ୍ରମ୍ପ ପ୍ରଶାସନ ଅଭିଯୋଗ କରିଥିଲା ଯେ ମାଦୁରୋ ଜଣେ ଡ୍ରଗ୍ସ ଚୋରାଚାଲାଣକାରୀ। ଭାରତକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଧମକ, ବୁନ୍ଦେ ପାଣି ଛଡ଼ାଇ ନେଇପାରିବନି ଶତ୍ରୁ। ପାକିସ୍ତାନ ସେନା ମୁଖ୍ୟ, ପୂର୍ବତନ ମନ୍ତ୍ରୀଙ୍କ ପରେ ଏବେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତକୁ ଖୋଲା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ନେଇ ସେ ବିଷ ଉଗାଳିଛନ୍ତି। ଶତ୍ରୁ ରାଷ୍ଟ୍ର ତଥା ଭାରତ ବୁନ୍ଦେ ପାଣି ବି ପାକିସ୍ତାନଠାରୁ ଛଡ଼ାଇ ନେଇପାରିବ ନାହିଁ। ଭାରତ ବାରମ୍ବାର ପାଣି ଅଟକାଇବାକୁ ଧମକ ଦେଉଛି। ଯଦି ଏଭଳି କରିବାକୁ ପ୍ରୟାସ କରେ, ତେବେ ପାକିସ୍ତାନ ଏମିତି ଶିକ୍ଷା ଦେବ ଯେ ସାରା ଜୀବନ ଯାକ ମନେ ରହିବ। ପାଣି ଅଟକାଇବା ଦ୍ୱାରା ସିନ୍ଧୁ ଚୁକ୍ତି ଉଲ୍ଲଂଘନ ହେଉଛି, ଆଉ ଏହାର ଜୋରଦାର ଜବାବ ଦିଆଯିବ। ପାଣି ପାକିସ୍ତାନର ଜୀବନ ରେଖା। ଅନ୍ତର୍ଜାତୀୟ ଚୁକ୍ତି ଅନୁଯାୟୀ ଦେଶକୁ ମିଳୁଥିବା ଅଧିକାର ସହ କୌଣସି ସାଲିସ କରାଯିବ ନାହିଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି। ଏମ୍ସ ଛାଡୁଛନ୍ତି ଡାକ୍ତର, 2 ବର୍ଷରେ ଇସ୍ତଫା ଦେଲେଣି 429। All India Institute of Medical Sciences ବା ଏମ୍ସକୁ ପସନ୍ଦ କରୁନାହାନ୍ତି ଡାକ୍ତର। 2022ରୁ 2026 ମଧ୍ୟରେ ଦେଶର ବିଭିନ୍ନ ଏମ୍ସରୁ 429 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ସଂସଦରେ ସରକାରଙ୍କ ପକ୍ଷରୁ ଏହି ତଥ୍ୟ ରଖାଯାଇଛି। ଦିଲ୍ଲୀ ଏମ୍ସରୁ 52 ଜଣ, ଋଷିକେଶ ଏମ୍ସରୁ 38 ଜଣ, ରାୟପୁର ଏମ୍ସରୁ 35, ବିଳାସପୁର ଏମ୍ସରୁ 32 ଏବଂ ମଙ୍ଗଳଗିରି ଏମ୍ସରୁ 30 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଦେଶର ମୋଟ 20ଟି ଏମ୍ସରେ ପ୍ରତି ତିନିଟି ପଦବୀରୁ ଗୋଟିଏ ଖାଲି ପଡ଼ିଛି। ଦିଲ୍ଲୀ ଏମ୍ସର 1306 ପଦରୁ 462 ଫାଙ୍କା ପଡ଼ିଛି। ପ୍ରାଇଭେଟ୍ ଡାକ୍ତରଖାନାରେ ଦରମା ପ୍ରାୟ 10 ଗୁଣା ହୋଇଥିବାରୁ ଡାକ୍ତରମାନେ ଏମ୍ସ ଛାଡୁଥିବା କୁହାଯାଉଛି। ରାଜସ୍ଥାନରେ ଭୟଙ୍କର ସଡ଼କ ଦୁର୍ଘଟଣା, 7 ଶିଶୁଙ୍କ ସମେତ 11 ଜଣଙ୍କ ମୃତ୍ୟୁ। ରାଜସ୍ଥାନର ଦୌସା ଜିଲ୍ଲାରେ ବୁଧବାର ଭୋର ସମୟରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ମନୋହରପୁର ଜାତୀୟ ରାଜପଥରେ ରାସ୍ତାରେ ଠିଆ ଏକ ଟ୍ରେଲରକୁ ଯାତ୍ରୀବାହୀ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ପିକଅପ୍ ଭ୍ୟାନ୍ରେ ବସିଥିବା 20 ଜଣ ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କ ମୃତ୍ୟୁ ଘଟିଥିଲା, ଯେଉଁମାନଙ୍କ ମଧ୍ୟରେ 7 ଜଣ ଶିଶୁ ଓ 4 ଜଣ ମହିଳା ଅଛନ୍ତି। 8 ଜଣ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶ ଏଟାହ ଅଞ୍ଚଳର ଏହି ଅଧିବାସୀମାନେ ରାଜସ୍ଥାନର ଶ୍ରୀ ଖାତୁ ଶ୍ୟାମଜୀ ଓ ସାଲାସର ବାଲାଜୀ ମନ୍ଦିର ଦର୍ଶନ ସାରି ନିଜ ଗ୍ରାମକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଜନ୍ମାଷ୍ଟମୀରେ ମାଂସ ଦୋକାନ ବନ୍ଦକୁ ନେଇ ଜୋର ଧରିଲା ରାଜନୀତି। ଅଗଷ୍ଟ 15 ତଥା ଜନ୍ମାଷ୍ଟମୀରେ ମାଂସ ବିକ୍ରୟ ଓ କଂସେଇଖାନା ବନ୍ଦ ନିଷ୍ପତ୍ତିକୁ ନେଇ ମହାରାଷ୍ଟ୍ରରେ ରାଜନୀତିକ ବିବାଦ ଆରମ୍ଭ ହୋଇଛି। ମହାରାଷ୍ଟ୍ରର ମାଲେଗାଁଓ, କଲ୍ୟାଣ ଡୋମ୍ବିଭାଲି ଓ ନାଗପୁର ନଗର ନିଗମ ପକ୍ଷରୁ ଚିକେନ, ମଟନ ବିକ୍ରୟ ସହ କଂସେଇଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ କରାଯାଇଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେ କହିଛନ୍ତି, କଲ୍ୟାଣ ଡୋମ୍ବିଭାଲି ନଗର ନିଗମର କମିଶନରଙ୍କୁ ନିଲମ୍ବନ କରାଯିବା ଉଚିତ। ଆମିଷ ନିରାମିଷ ତାଙ୍କର କାମ ନୁହେଁ। ଆମେ ନବରାତ୍ରିରେ ମଧ୍ୟ ଦେବୀଙ୍କୁ ଆମିଷ ଅର୍ପଣ କରୁଛୁ। ଏନ୍ସିପି ନେତା ଜିତେନ୍ଦ୍ର ଆହାଦ କହିଛନ୍ତି, ଆମେ କ'ଣ ଖାଇବୁ, କ'ଣ ନ ଖାଇବୁ ତାହା ସେମାନେ ଆମକୁ ଶିଖାଇବେ। ପୂର୍ବରୁ ଗୋରା ସରକାର ବିରୋଧରେ ଲଢ଼ିଥିଲୁ, ଏବେ ସମୟ ଆସିଛି ଚୋରମାନଙ୍କ ସହ ଲଢ଼ିବାକୁ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଏହି ମାଂସ ପ୍ରତିବନ୍ଧକକୁ ନେଇ ନାରାଜି ଦେଖାଇଛନ୍ତି। ବେଙ୍ଗାଲୁରୁ ଟ୍ରାଫିକ୍ ଅବସ୍ଥା ଦୟନୀୟ, ମୋଦିଙ୍କୁ ଚିଠି ଲେଖିଲେ 5 ବର୍ଷର ବାଳିକା। ବେଙ୍ଗାଲୁରୁ ସହରର ଖରାପ ରାସ୍ତା ଓ ଟ୍ରାଫିକ୍ ଭିଡ଼ ସହରବାସୀଙ୍କ ଜୀବନଯାତ୍ରାକୁ କଷ୍ଟକର କରିଛି। ଲୋକମାନେ ଦୈନିକ ନୟାନ୍ତ ହେଉଛନ୍ତି। ଜଣେ 5 ବର୍ଷର ବାଳିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏନେଇ ଲେଖିଥିବା ଚିଠି ଏବେ ଭାଇରାଲ ହେବାରେ ଲାଗିଛି। ଅଭିରୂପ ଚାଟାର୍ଜୀ ନାମକ ବ୍ୟକ୍ତିଙ୍କ ଝିଅ ଆର୍ଯ୍ୟା ଚିଠିରେ ସେ ଲେଖିଛି, ସହରରେ ଅତ୍ୟଧିକ ଟ୍ରାଫିକ୍ ଭିଡ଼ ହେଉଛି। ଦୈନିକ ମୁଁ ସ୍କୁଲରେ ବିଳମ୍ବରେ ପହଞ୍ଚୁଛି। ରାସ୍ତାଗୁଡ଼ିକର ଅବସ୍ଥା ମଧ୍ୟ ବହୁତ ଖରାପ। ଦୟାକରି ସାହାଯ୍ୟ କରନ୍ତୁ। ଆର୍ଯ୍ୟାଙ୍କ ପିତା ଚିଠିଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାହାକୁ ଅନେକ ଲୋକ ପସନ୍ଦ କରିଛନ୍ତି। ବେଙ୍ଗାଲୁରୁବାସୀ ନିଜେ ଭୋଗୁଥିବା ସମସ୍ୟା ସମ୍ପର୍କରେ ସୋସିଆଲ ମିଡିଆରେ ନିଜ ନିଜ ପ୍ରତିକ୍ରିୟାରେ ବର୍ଣ୍ଣନା କରୁଛନ୍ତି। ବିଏସ୍ଏଫ୍ରେ 1121 ହେଡ୍ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ହେଡ୍ କନେଷ୍ଟବଳ, ରେଡିଓ ଅପରେଟର ଓ ରେଡିଓ ମେକାନିକ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1121ଟି ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 24, 2025ରୁ ଆରମ୍ଭ ହୋଇ ସେପ୍ଟେମ୍ବର 23, 2025 ପର୍ଯ୍ୟନ୍ତ ଚାଲିବ। ଦ୍ୱାଦଶ ପାସ୍ କିମ୍ବା ଆଇଟିଆଇ ସହିତ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସାଧାରଣ ବର୍ଗଙ୍କ ପାଇଁ 18ରୁ 25 ବର୍ଷ ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ ନିୟମ ଅନୁସାରେ କୋହଳ କରାଯିବ। ସାଧାରଣ ଓବିସି ବର୍ଗର ପୁରୁଷ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 100 ଟଙ୍କା ଥିବାବେଳେ ମହିଳା ଓ ଅନ୍ୟ ସଂରକ୍ଷିତ ବର୍ଗଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.gov.in ମାଧ୍ୟମରେ ଆବେଦନ କରିପାରିବେ। ରେଲବାଇରେ 272 ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ବିଜ୍ଞପ୍ତି। ରେଲବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ପକ୍ଷରୁ 272ଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ ସେପ୍ଟେମ୍ବର 8, 2025 ରହିଛି। ବିଏସ୍ସି ନର୍ସିଂ କିମ୍ବା ଜିଏନ୍ଏମ୍ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଫିସ୍ 500 ଟଙ୍କା ଏବଂ ମହିଳା ଓ ସଂରକ୍ଷିତ ବର୍ଗଙ୍କ ପାଇଁ 250 ଟଙ୍କା ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆର୍ଆର୍ବି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 500 ଅଫିସର ପଦବୀ ପାଇଁ ନିଯୁକ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ 500ଟି ଜେନେରାଲିଷ୍ଟ ଅଫିସର ସ୍କେଲ୍ 2 ଓ ସ୍କେଲ୍ 3 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 13, 2025ରୁ ଆରମ୍ଭ ହୋଇ ଅଗଷ୍ଟ 30, 2025ରେ ଶେଷ ହେବ। କୌଣସି ବିଷୟରେ ସ୍ନାତକ ଡିଗ୍ରୀରେ 60% ନମ୍ବର ରଖିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 22ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଆବେଦନ ଫିସ୍ 1180 ଟଙ୍କା ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ବର୍ଗଙ୍କ ପାଇଁ 118 ଟଙ୍କା ରଖାଯାଇଛି। ଚୟନ ପ୍ରକ୍ରିୟାରେ ଏକ ଅନଲାଇନ୍ ପରୀକ୍ଷା ଓ ସାକ୍ଷାତକାର ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ bankofmaharashtra.in ମାଧ୍ୟମରେ ଆବେଦନ କରିପାରିବେ। ଗ୍ରାହକଙ୍କୁ ଆଶ୍ୱସ୍ତି, ଆଇସିଆଇସିଆଇ ବ୍ୟାଙ୍କ ବଦଳାଇଲା ମିନିମମ୍ ବାଲାନ୍ସ ନିୟମ। ତୀବ୍ର ବିରୋଧ ପରେ ଆଇସିଆଇସିଆଇ ବ୍ୟାଙ୍କ ନିଜର ନୂଆ ମିନିମମ୍ ବାଲାନ୍ସ ନିୟମକୁ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ବ୍ୟାଙ୍କ ସହରାଞ୍ଚଳ ପାଇଁ ଏହି ସୀମାକୁ 50,000 ଟଙ୍କା ବୃଦ୍ଧି କରିଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବ୍ୟାଙ୍କ ଏବେ ଏହି ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ଏଣିକି ସହରାଞ୍ଚଳ ଖାତା ପାଇଁ 15,000 ଟଙ୍କା, ଅର୍ଦ୍ଧସହରୀ ଅଞ୍ଚଳ ପାଇଁ 7500 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 2500 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଏହି ନିୟମ ବେତନଭୋଗୀ, ବରିଷ୍ଠ ନାଗରିକ, ପେନ୍ସନଧାରୀ ଏବଂ ଜୁଲାଇ 31, 2025 ପୂର୍ବରୁ ଖୋଲାଯାଇଥିବା ପୁରୁଣା ଆକାଉଣ୍ଟଗୁଡ଼ିକ ପାଇଁ ଲାଗୁ ହେବ ନାହିଁ। ଦକ୍ଷିଣ ଚୀନ ସାଗରରେ ଆମେରିକା ଚୀନ ଯୁଦ୍ଧ ଜାହାଜ ମୁହାଁମୁହିଁ। ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନର ଯୁଦ୍ଧ ଜାହାଜ। ଆମେରିକାର ଯୁଦ୍ଧ ଜାହାଜ ଚୀନର ଜଳସୀମା ଅତିକ୍ରମ କରିଥିବା ଅଭିଯୋଗ କରିଛି ଚୀନ। ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସର ଲୁଜନ ଦ୍ୱୀପଠାରୁ ପ୍ରାୟ 220 କିଲୋମିଟର ପଶ୍ଚିମରେ ରହିଛି ସ୍କାର୍ବୋରା ଦ୍ୱୀପ। ଏଠାରେ ଚୀନ ନିଜର ସେନା ମୁତୟନ କରିଛି। ତେବେ ଫିଲିପାଇନ୍ସ ଓ ତାଇୱାନ ମଧ୍ୟ ଏହି ଦ୍ୱୀପ ଉପରେ ଅଧିକାର ଦାବି କରି ଆସୁଛନ୍ତି। ବୁଧବାର ଆମେରିକାର ବିଧ୍ୱଂସକ ଜାହାଜ ୟୁଏସ୍ଏସ୍ ହିଗିନ୍ସ ଏହା ଉପକୂଳରେ ପ୍ରବେଶ କରିଥିଲା। ଏହି ସୂଚନା ପାଇବା ମାତ୍ରେ ସତର୍କ ହୋଇଥିଲେ ଚୀନର ଯୁଦ୍ଧ ଜାହାଜ। ଆମେରିକାର ଜାହାଜକୁ ଘଉଡ଼ାଇବାକୁ ଗୁଳିମାଡ଼ କରିବାକୁ ପଡ଼ିଥିଲା ବୋଲି ଚୀନ କହିଛି। ତେବେ କୌଣସି ଆନ୍ତର୍ଜାତିକ ଆଇନ ଉଲ୍ଲଂଘନ କରାଯାଇନଥିବା ଆମେରିକା ସ୍ପଷ୍ଟ କରିଛି। ନକଲି ରୂପା ବିକ୍ରିରେ ଲାଗିବ ରୋକ୍, ସେପ୍ଟେମ୍ବର 1ରୁ ଗହଣାରେ ହଲମାର୍କିଂ। ସୁନା ପରେ ଏବେ ରୂପା ଉପରେ ହଲମାର୍କିଂ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସେପ୍ଟେମ୍ବର 1 ତାରିଖରୁ ଏହାକୁ ବ୍ୟବସାୟୀଙ୍କ ପାଇଁ ଇଚ୍ଛାମୂଳକ ଆଧାରରେ ଲାଗୁ କରାଯିବ। ପରେ ଏହାକୁ ବାଧ୍ୟତାମୂଳକ କରାଯିବ। ସୁନା ପରି ଏହା 6 ଗ୍ରେଡ୍ ରୂପା ଗହଣାରେ ଲାଗୁ ହେବ। ଗହଣା ଉପରେ 6 ଅଙ୍କ ବିଶିଷ୍ଟ HUID hallmarking କାର୍ଯ୍ୟକାରୀ ହେବ। ହଲମାର୍କିଂରୁ ଗହଣାର ଶୁଦ୍ଧତାର ଗ୍ୟାରେଣ୍ଟି ମିଳିଥାଏ। 2024 ଏପ୍ରିଲ 1ରୁ ସୁନା ଏବଂ ଗହଣା ଉପରେ ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଥିଲା। ସୁନାରେ ଉଭୟ 22 ଓ 18 କ୍ୟାରେଟ୍ ଗହଣାରେ ଏହି ନିୟମ ଲାଗୁ ହୋଇଛି। ସାଇବର ଠକଙ୍କୁ ଲଗାମ, ୟୁପିଆଇରେ ଟଙ୍କା ମାଗିବା ରିକ୍ୱେଷ୍ଟ ବନ୍ଦ ହେବ।
ୟୁପିଆଇରେ ଆଉ ଟଙ୍କା ମାଗିବା ରିକ୍ୱେଷ୍ଟ ପଠାଇ ହେବ ନାହିଁ। National Payment Corporation of India NPCI ଆଗାମୀ ଅକ୍ଟୋବର 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ ଅନୁରୋଧ କରିପାରିବେ ନାହିଁ। ସାଧାରଣତଃ ଜଣେ ୟୁଜର ଅନ୍ୟ ଜଣେ ୟୁଜରକୁ ରିକ୍ୱେଷ୍ଟ ପଠାଇଥାନ୍ତି। ରିକ୍ୱେଷ୍ଟ ପାଇବା ପରେ ଟଙ୍କା ଦେଉଥିବା ବ୍ୟକ୍ତି ୟୁପିଆଇ ପିନ୍ ଜରିଆରେ ପେମେଣ୍ଟକୁ ମଞ୍ଜୁରୀ ଦେଇଥାନ୍ତି। ସାଇବର ଠକମାନେ ଏହି ପ୍ରକ୍ରିୟାରେ ସର୍ବାଧିକ ଠକେଇ କରୁଥିବାରୁ ଲଗାମ ଦେବାକୁ ଏହି ନିଷ୍ପତ୍ତି ହୋଇଛି। ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତାରେ ଗିଲ୍ ନମ୍ବର ୱାନ୍ରେ। ଆଇସିସି ପକ୍ଷରୁ ପ୍ରକାଶ ପାଇଥିବା ଦିନିକିଆ ମାନ୍ୟତା ତାଲିକାର ବ୍ୟାଟିଂ ବର୍ଗରେ ଶୁଭମନ ଗିଲ୍ ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବିରାଟ କୋହଲି ଓ ଶ୍ରେୟସ ଆୟାର ମଧ୍ୟ ରହିଛନ୍ତି। ବୋଲର ତାଲିକାରେ ଭାରତର କୁଲଦୀପ ଯାଦବ ଦ୍ୱିତୀୟ ଏବଂ ରବୀନ୍ଦ୍ର ଜାଡେଜା ନବମ ସ୍ଥାନରେ ଅଛନ୍ତି। ପ୍ରଥମ ସ୍ଥାନରେ ଶ୍ରୀଲଙ୍କାର ମହିଷ ତୀକ୍ଷଣା ଅଛନ୍ତି। ଟି-20 ବ୍ୟାଟିଂ ତାଲିକାରେ ଭାରତର ଅଭିଷେକ ବର୍ମା ଓ ତିଲକ ବର୍ମା ପ୍ରଥମ ଦୁଇଟି ସ୍ଥାନରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ଅଛନ୍ତି। 34 ବର୍ଷ ପ୍ରତୀକ୍ଷାର ଅନ୍ତ, ପାକିସ୍ତାନ ବିପକ୍ଷରେ ସିରିଜ୍ ଜିତିଲା ୱେଷ୍ଟଇଣ୍ଡିଜ୍। ଭ୍ରମଣକାରୀ ପାକିସ୍ତାନ ବିପକ୍ଷରେ ଏଠାରେ ଅନୁଷ୍ଠିତ ନିର୍ଣ୍ଣାୟକ ତୃତୀୟ ଦିନିକିଆ ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ 202 ରନ୍ର ବୃହତ ବ୍ୟବଧାନରେ ଜିତି ନେଇଛି। ଏହି ମ୍ୟାଚ୍ରେ ଟସ୍ ହାରି ଘରୋଇ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଥିଲା। ଅଧିନାୟକ ସାଇ ହୋପ୍ସ ଦମଦାର ଶତକ ବଳରେ ଦଳ 50 ଓଭରରେ 6 ୱିକେଟ୍ ହରାଇ 294 ରନ୍ କରିଥିଲା। ହୋପ୍ସ 94 ବଲ୍ରୁ 120 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଜବାବରେ ପାକିସ୍ତାନ ଜେଡେନ୍ ସେଲ୍ସଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି 29.2 ଓଭରରେ ମାତ୍ର 92 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ସେଲ୍ସ 18 ରନ୍ରେ ଛଅଟି ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍କୁ ବୃହତ ବିଜୟ ଭେଟି ଦେଇଥିଲେ। ଏଥିସହ ଇଣ୍ଡିଜ୍ ଦଳ ଦୀର୍ଘ 34 ବର୍ଷର ବ୍ୟବଧାନ ପରେ ପାକିସ୍ତାନ ବିପକ୍ଷରେ ଦିନିକିଆ ସିରିଜ୍ ଜିତିବାର ସୌଭାଗ୍ୟ ଲାଭ କରିଛି। ଶେଷଥର ଲାଗି 1991ରେ ପାକିସ୍ତାନ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ଏହି ସଫଳତା ପାଇଥିଲା। କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ଜାମିନ ବାତିଲ କଲେ ସୁପ୍ରିମକୋର୍ଟ। ଜୁନିୟର ରେସଲର ସାଗର ଧନକର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାରଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ବୁଧବାର ସର୍ବୋଚ୍ଚ ଅଦାଲତ ତାଙ୍କ ଜାମିନ ବାତିଲ କରିଛନ୍ତି। ତାଙ୍କୁ ଏକ ସପ୍ତାହ ମଧ୍ୟରେ କୋର୍ଟରେ ଆତ୍ମସମର୍ପଣ କରିବାକୁ ଜଷ୍ଟିସ୍ ସଞ୍ଜୟ କାରୋଲ ଓ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଦିଲ୍ଲୀ ହାଇକୋର୍ଟ ସୁଶୀଲଙ୍କୁ ନିୟମିତ ଜାମିନ ପ୍ରଦାନ କରିଥିଲେ। ସମ୍ପତ୍ତି ବିବାଦକୁ ନେଇ 2021 ମେ 4 ତାରିଖରେ ଦିଲ୍ଲୀର ଛତ୍ରଶାଳା ଷ୍ଟାଡିୟମ ବାହାରେ ସୁଶୀଲଙ୍କ ଆକ୍ରମଣରେ 23 ବର୍ଷୀୟ ସାଗରଙ୍କ ମୃତ୍ୟୁ ଘଟିଥିଲା। ସୁଶୀଲ 2008 ବେଜିଂ ଅଲିମ୍ପିକ୍ସରେ କାଂସ୍ୟ ଓ 2012 ଲଣ୍ଡନ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।